କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ତିନି ମୁହାଣୀସ୍ଥିତ ଭାରତୀ ବିଦ୍ୟା ମନ୍ଦିର ପରିସରରେ 29ତମ ବାର୍ଷିକ ଉତ୍ସବ ଓ ମାତୃ ସମ୍ମିଳନୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ବଉଳାଙ୍ଗ ପରମହଂସ ଆଶ୍ରମର ବାବା ଡକ୍ଟର ଶ୍ରୁତି ସାଗରାନନ୍ଦ ସରସ୍ୱତୀ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ପୌରାଧ୍ୟକ୍ଷା ସରିତା ସାହୁ ପ୍ରମୁଖ ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି ମା ଭାରତୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ସଙ୍ଗେ ସଙ୍ଗେ ବିଦ୍ୟାଳୟ ପକ୍ଷରୁ ଦୀପଜ୍ୟୋତି ନାମକ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି ରଞ୍ଜନ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା ହୋଇଥିବା ବେଳେ କମିଟିର ସମ୍ପାଦକ କୁଞ୍ଜ କିଶୋର ବିହାରୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବିଜୟିନୀ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମଞ୍ଚସୀନ ଅତିଥିବୃନ୍ଦ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେବା ସହିତ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଂସ୍କୃତି ଶିକ୍ଷକ ରମାକାନ୍ତ ତ୍ରିପାଠୀ ମଞ୍ଚସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁ ଚିତ୍ତାକର୍ଷକ ସଙ୍ଗୀତ ଓ ନୃତ୍ୟମାନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ପରିଚାଳନା ପରିଷଦ ଓ ଉପଦେଷ୍ଟା ମଣ୍ଡଳୀ ଏବଂ ଅଭିଭାବକମାନଙ୍କ ସହିତ ବିଦ୍ୟାଳୟର ଅନେକ ଶୁଭେଚ୍ଛୁ କାର୍ଯ୍ୟକର୍ତ୍ତା ଓ କର୍ମକର୍ତ୍ତାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ ବୋଲି ବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଆଜି ଆମର ସିଙ୍ଗିଂ ଡ୍ୟାନ୍ସ ଥିଲା। ପିଲାମାନେ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲେ। ଏବେ ଆମର ମୁଖ୍ୟ ବକ୍ତାମାନେ ତାଙ୍କର ବକ୍ତା ପ୍ରଦର୍ଶନ କରୁଛନ୍ତି। ଏହାପରେ ପୁରସ୍କାର ବିତରଣ ମଧ୍ୟ ହେବ। ଗତ କିଛି ଦିନ ହେଲାଣି କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ସେଥିରେ ଭାଗ ନେଇଥିଲି। ଏହାପରେ ଆମର ଆଜି ଆଙ୍କରିଂ ଚାଲିଛି, ସେଥିରେ ମଧ୍ୟ ମୁଁ ଭାଗ ନେଇଛି। ଗତ ବର୍ଷ ଯେଉଁ ପିଲାମାନେ ମ୍ୟାଟ୍ରିକ୍ ଏକ୍ଜାମରେ ଭଲ ନମ୍ବର ରଖିଥିଲେ, ସେମାନଙ୍କୁ ପ୍ରାଇଜ୍ ଦିଆଯିବ। କ୍ରୀଡ଼ାରେ ଯେଉଁମାନେ ଭଲ କରିଥିଲେ, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯିବ। କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ହେଉଛି, ସିଙ୍ଗିଂ ଶିଖାଉଛି, ଡ୍ୟାନ୍ସିଂ ସବୁ କିଛି ହେଉଛି ଆମ ସ୍କୁଲରେ।
ଆମର ଗୋଟେ ଓପନିଂ ସଙ୍ଗ ଥିଲା, ମାନେ ସବୁ ମାନେ ମୁଖ୍ୟ ଅତିଥିମାନଙ୍କୁ ଆମେ ଓପନିଂ ସଙ୍ଗରେ ତାଙ୍କୁ ସ୍ୱାଗତ ଜଣେଇଲୁ। ଆଉ ଏବେ ଆମର କେତେ ପୁରସ୍କାର ବି ପ୍ରଦାନ କରାଯିବ। ବହୁତ ପିଲା ପାର୍ଟିସିପେଟ୍, ମାନେ ଛୋଟ କୁନି ପିଲାଠାରୁ ଆରମ୍ଭ କରି ନବମ ଶ୍ରେଣୀ ପିଲାମାନେ ସମସ୍ତେ ପାର୍ଟିସିପେଟ୍। ଛୋଟ ଛୋଟ ପିଲା ନୃତ୍ୟ କରିଥିଲେ ପ୍ରଥମେ ସକାଳେ, ତାପରେ ଭାଷଣ ସରିଲା ପରେ ଆମ ବଡ଼ ପିଲାମାନେ ନୃତ୍ୟ କରିବେ ପରିବେଷଣ ପରେ ତାପରେ ଶେଷ କାର୍ଯ୍ୟକ୍ରମ। ମୁଁ ଏକକ ଅଭିନୟରେ ନିଏ ଆଉ ଡ୍ୟାନ୍ସ ଆଉ ସ୍କାଉଟ୍ ଗାଇଡ଼ କ୍ୟାମ୍ପ ହେରିକା ସବୁ ତା ଦେହରେ ବି ଅଛୁ ଆମେ।
ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ମାତୃ ସମ୍ମିଳନୀ ଉତ୍ସବ। ଏହି ଉତ୍ସବରେ ମାଆମାନଙ୍କ ପାଇଁ ହେଉଛି। ତ ଏଇ ଉତ୍ସବରେ ଯେଉଁମାନେ ଚାମ୍ପିୟନ ହେଇଛନ୍ତି ଖେଳରେ, ଯେଉଁମାନେ ପାଠରେ ଭଲ କରିଛନ୍ତି, ସେମାନଙ୍କୁ ଭଲ ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି। ଛୋଟ ଛୋଟ ପିଲାଙ୍କର ଯେଉଁ କୁନି କୁନି ସେ ଯେଉଁ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ମଧ୍ୟ ହେଉଛି, ବହୁତ ସୁନ୍ଦର ଲାଗୁଛି।
ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।